ବଇଛି। ଏମାନେ ରାତି କାଲି ସକାଳ ଠାରୁ କହିଦେଇ ଯାଇଛନ୍ତି, ଆମକୁ ଦେବେନି। ରାତି ସାରା ରୋଷେଇ ବାସ ଖାଇବା ପିଇବା ନାହିଁ, ଏପର୍ଯ୍ୟନ୍ତ ଆମର ନାହିଁ ଖାଇବା ପିଇବା।
ମୋ ନାଁ ହେଉଛି ଆଜ୍ଞା ସୋମନାଥ ପାଣି, ପିତାଙ୍କ ନାମ କୃଷ୍ଣ ପାଣି।
କଣ ହେଇଛି କଣ ଆଜି?
ଆଜ୍ଞା, ଆମେ 200 ବର୍ଷ ରହିଲୁ। ସେ ନୋଟିସ୍ ଦେଲେ ଯେ ଆମେ କହିଲୁ ଆମକୁ 4-5 ଦିନ ସମୟ ଦିଅ। କାଲି ଗୋଡ଼ ଧରିକି ପଡ଼ିଲି, ଦୁଇଥର ପଡ଼ିଲି, ସେ କୌଣସି ଶୁଣିଲେ ନାହିଁ। ଖିଆ ପିଆ ନାହିଁ, ମୁଣ୍ଡ ଆଜ୍ଞା ବୁଲେଇ ଦେଇଛି, ବସି ପାରୁନି। ପିଲା ଛୁଆ ସମସ୍ତେ ବାହାରେ ବସିଛନ୍ତି। ମୋ ପୁଅ ରୋଗରେ ଘରେ ପଡ଼ିଛି, ତାକୁ ବି ଦେଖିଲି, ଶୁଣିଲେ ନାହିଁ। ମୋ ପିଲା ଛୁଆ କେହି ଖାଇବେ ନାହିଁ, ତିନି ଚାରି ଜଣ ପରିବାର। କଣ କରିବୁ, ଆପଣ ସେ ବିଚାର କରନ୍ତୁ। ବର୍ତ୍ତମାନ କାଲି କହିଲେ ପାରିଆଙ୍କର ଚାବି କାଟିଦେବୁ, ତମେ ଯାଇ ରହିବ। ଚାବି ନାହିଁ, କିଛି ନାହିଁ। ଆମେ ରାତି ସାରା ଜିନିଷ କାଢ଼ି ଦେଇ ଘରେ ବସି ଆଜ୍ଞା। କଣ କରିବୁ, ଆପଣ ସେ ବିଚାର କରିବେ। କିଛି କହିଲା କ୍ଷମତା ଆମକୁ କେମିତି ଥଇଥାନ କରନ୍ତୁ, ମୋ ପିଲା ଛୁଆ କେମିତି ବଞ୍ଚିବେ? ମୁଁ ସେ ତିନି ଭାଇଙ୍କ ଉପରେ ମୁଁ ହେଉଛି ମୁରେଇ ଭାଇ। ଆପଣ ଯାହା ବିଚାର କରିବେ, ମୋର ଆଉ କିଛି ନାହିଁ।
3 ଦିନ ହେଲା ଆମେ ସ୍କୁଲ ବି ଯାଇପାରୁନୁ, କିଛି ହେଇପାରୁନୁ। କାରଣ ସେ ଆସିଥିଲେ ଆମ ଘର ଭାଙ୍ଗିଦେଲେ। ଆମେ କହୁଛୁ 3 ଦିନ ଆମକୁ ଟାଇମ୍ ଦିଅ, ଆମେ ସବୁ ବାହାର କରିଯିବୁ। ତାପରେ ସେ କହିଲେ କି ପାନଫୁଲି ରହେ, ଯୋଉ ପାରିଆଙ୍ଗରେ ରହିବ, ତମ ଘର ଜିନିଷ ବାହାର କର। ଆମେ ଘରେ ବି ବାହାର କରି ରଖିଲୁ। ଆମେ 2 ଦିନ 3 ଦିନ ହେଲା ଆମ ରାତି ଅନିଦ୍ରା ହେଇକି ନ ଖାଇ ନ ପିଇ ରହିଛୁ। ଆମ କଥା କିଛି ବି ବୁଝୁନାହାନ୍ତି। ସାର୍ ଯାଇକି ନିଜ ଘରେ ରହିଲେ କି ଇଏ କଲେ। ତାପରେ ପୁଣି କହୁଛନ୍ତି କି ପାନପୁଲି ରହିବାକୁ। ପାନପୁଲି ତ ଆମର ପାଠ ପଢିବା ପାଇଁ ଅସୁବିଧା ହବ ନା, କୁଜଙ୍ଗ ଆସିବୁ, କୁଜଙ୍ଗରୁ ପୁଣି ସାର୍ ଯିବୁ, ଟ୍ୟୁସନ ହବାକୁ ଯିବୁ, ଅସୁବିଧା ହଉଛି ନା ନାହିଁ? ଆମେ ସେୟା କହିଲୁ କି ସାର୍, ଆମର ପାଠ ପଢିବା ପାଇଁ ଅସୁବିଧା ହଉଛି, ଆପଣ କଣ କରନ୍ତୁ ନା, କଣ ହଉଛି ଅସୁବିଧା କୁହନ୍ତୁ। କୁହନ୍ତୁ ମାନେ କଣ ଓଇଛା ଯୋଉ କେସ୍ ହଉଛି ଆପଣ ଜାଣିଛନ୍ତି ନା ନାହିଁ? ଯୋଉ ଓଇଛା ଯଦି ଏମଏଲଏ ହେଇଥାନ୍ତେ କି ସେ ସାରଙ୍କ ଝିଅ ହେଇଥାନ୍ତେ କି ଯାହା ଝିଅ ହଉଥାନ୍ତେ, ସେଇଟା ହେଇଥାନ୍ତେ, ସେଇ କେସ୍ ତାଙ୍କ ସାଙ୍ଗରେ ହେଇଥାନ୍ତେ, ସେଇଟା ହିଁ ସମସ୍ତେ କହୁଛନ୍ତି। କିନ୍ତୁ ଆମେ ଗରିବ ବୋଲି ଆମ କଥା କେହି ବି ବୁଝୁନାହାନ୍ତି।
ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ତ ଆମେ 3 ଦିନ ପାଇଁ ଆମକୁ ଟାଇମ୍ ଦିଅନ୍ତୁ। ଆମେ 3 ଦିନ ପରେ ଆମେ ନିଜେ ଆମ ଘର ଦ୍ୱାର ଭାଙ୍ଗି ଦେବୁ। ନା ନା, ଆମେ 3 ଦିନ ପାଇଁ ଟାଇମ୍ ଦେବୁନୁ। ଗୋଡ଼ ହାତ ଧରି ନ ପିନ୍ଧି ପଡ଼ିଗଲୁ। ତଥାପି କହିଲେ ଆମ ଜିନିଷ ପତ୍ର ତମେ କାଢ଼, ଆମେ ତମକୁ ଥଇଥାନ କରିକିରି ଯିବୁ। କାଲି ରାତି ଠାରୁ ଥଇଥାନ ନାହିଁ, କିଛି ନାହିଁ। ସେ ମାନେ 4ଟା ବେଳେ ଆଜ୍ଞା ବସିଲେ, 4ଟା ବେଳେ ବସି ସେ ତାଙ୍କ ବାଟ ସେ ଗଲା, ଆମକୁ ବାହାରେ ବସେଇ ଦେଇକିରି ପଳେଇଲା। ଆମେ ଖାଇବୁ କାଲି ରାତି ପରେ, ଆଜି ଆସି 2ଟା ହେଲାଣି, ଆମେ କିଛି ଆହାର ଦେଇନୁ ନା। ଆମ କଥା ବି ସେ କେମାନେ କିଛି ବୁଝୁନାହାନ୍ତି। ଆସିଲେ ବି ଆମ କଥା କିଛି ବୁଝିବାର ନାହିଁ। ଆମେ ବି କହୁଛୁ, ଆମେ କେବଳ ରାତି ସାରା ତାଙ୍କ ସାରା ଅନୁରୋଧ କରୁଛୁ, ଆମେ ରାତି ସାରା କିଛି ଖାଇନୁ, ତମେ ଆମ କଥା କେବେ ବୁଝିଲନି। ତାଙ୍କୁ ଏତେ ଅନୁରୋଧ କରିବି, ସେ ଆମ କଥା ଶୁଣିଲେନି। ଆସି ଏବେ ବି ବର୍ଷା ହଉଛି, ସେମାନେ ଆସି ଛତାରେ ବସିଛନ୍ତି, ଆମେ ବାହାରେ ଠିଆ ହେଇଛୁ। ତାଙ୍କର କଣ ପିଲା ସଂସାର, ଛୁଆ ପିଲା ନାହାନ୍ତି କେହି? ତାଙ୍କ ସ୍ତ୍ରୀ ମାନେ ନାହାନ୍ତି? ସେ ଏଭଳି ବ୍ୟବହାର କରିକି ଏଭଳି କାମ କରିଛନ୍ତି, ଗୁରୁଦେବ କାମ। ଆଉ ଆମେ କେମିତି କଣ କରିବା? ଆମେ ବର୍ଷାରେ ଓଦା ପଦା ଅଛି ଏପର୍ଯ୍ୟନ୍ତ। ଆମ ପିଲା ଛୁଆ 16 ବର୍ଷର ଝିଅ ପୁଅ ବୋହୂ ଧରି ଆମେ ଏଠି ଦାଣ୍ଡରେ ପଡିଛୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ କଣ ଆପଣ ଆମକୁ ବାଟରେ ବୁଦ୍ଧି ଦେଖାନ୍ତୁ, ନହେଲେ ଆମେ ଏଠି ଜୀବନ ହାରିଦେବୁ, ଆଉ ପଥରୁ ଉଠିବୁନୁ। ଯାଉ ତ ଚଢେ ଯୋଉ ଜେସିବି ଆସନ୍ତି, ଚଢେଇ ଯାଉ, ଚଢେଇ ଯାଆନ୍ତୁ। ଆମେ ଜେସିବି ଆଗରେ ଶୋଇଯିବୁ, ଆମେ ଆଉ ଉଠିବୁନୁ। ଆପଣ ମାନେ ବୁଝିବେ ତ ଭଲ କଥା, ନହେଲେ ଆମେ ଯୋଉ 3 ଦିନ ହେଲା ଖାଇଲୁ ନା, ଆମେ ଏଇଠୁ ଉଠିବୁନୁ। ଆମେ ଜେସିବି ଆଗରେ ଶୋଇବୁ। ଆପଣ ଯାହା ବିଚାର କରିବେ ତାହା ହିଁ ହବ। 3 ଦିନ ହେଲା ଏମାନେ ଆମକୁ ଘରୁ ବାହାର କରିଦେଇକିରି ବାହାରେ ଫୋପାଡ଼ି ଦେଇକିରି, ବର୍ଷା ହଉଛି, ରାତି ସାରା ଆମେ ବାହାରେ ଠିଆ ହେଇଛୁ। ବର୍ଷା ରାତି ସାରା ଆମେ ବାହାରେ ଠିଆ ହେଇ, ଆମକୁ ଖାଇବା ପିଇବା କଣ ଖବର କିଛି ନ ବୁଝି ପଳେଇଲେ ଏମାନେ। ଏପର୍ଯ୍ୟନ୍ତ ବି ସେମାନେ ଆସି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମେ ବର୍ଷାରେ କିଛି ଖାଇନୁ ପିଇନୁ, ଆମକୁ କଣ ଆମକୁ ବାହାରେ ଫୋପାଡ଼ି ଦେଇ ତମେ ଗଲ, ଆମକୁ କିଛି ଥଇଥାନ କଲନି। ହଁ ମାରି ଦେଇକିରି ବାଟ ଏବେ କହୁଛନ୍ତି ପାନଫୁଲି ରେଷ୍ଟୁରାଣ୍ଟ ସେଠି ମଧ୍ୟ ଗଦଡ଼ି। ଆମେ କେମିତି ଯିବୁ? ଆମ 16 ବର୍ଷର ଝିଅ ନେଇ, ଆମ ପାଠ ପଢିବା ଛୁଆକୁ ଆମେ ନେଇ ଆସି ସେ ଜାଗାରେ ରହିପାରିବୁ ଆମେ?